ବନବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ 1968 ବ୍ୟାଚ୍ରୁ ବନ୍ଧୁ ମିଳନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗରେ ସର୍ବପୁରାତନ ବିବି ହାଇସ୍କୁଲ ବିଦ୍ୟାପୀଠର 1968 ମସିହାର ବ୍ୟାଚ୍ର ଏକ ବନ୍ଧୁ ମିଳନ ହୋଇଯାଇଛି। ଏହି ବନ୍ଧୁ ମିଳନ ପାଇଁ ଡାକ୍ତର ଶ୍ରୀଧର ବିଶ୍ୱାଳ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ବିବି ହାଇସ୍କୁଲ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି ବନ୍ଧୁ ମିଳନ ପାଇଁ 1968 ବ୍ୟାଚ୍ର ଡାକ୍ତର ଶ୍ରୀଧର ବିଶ୍ୱାଳ, ପ୍ରେମାନନ୍ଦ ପରିଡ଼ା, ପ୍ରଭାକର ମଲ୍ଲିକ, ରବୀନ୍ଦ୍ର କୁମାର ଦାସ, ବାସନ୍ତୀଲତା ଦେଇ, ଅକ୍ଷୟ କୁମାର ପଲାଇ, ବିକଳି ଜେନା, ଉମାକାନ୍ତ ସ୍ୱାଇଁ, ଈଶ୍ୱରଚନ୍ଦ୍ର ବେହେରା, ମନୋଜ ମୁଦୁଲି ସହଯୋଗରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସର୍ବପ୍ରଥମେ ଏକ ବୈଠକ କରାଯାଇ ପରେ ନିଜ ନିଜ ମଧ୍ୟରେ ପୁରୁଣା ସ୍ମୃତିକୁ ମନେ ପକାଇ ଭାବର ଆଦାନ ପ୍ରଦାନ କରିଥିଲେ। ପରେ ଲସି ପିଇ ବନ୍ଧୁ ମିଳନର ମଜା କରିଥିଲେ ଏବଂ ନିଶ୍ଚିନ୍ତ କୋଇଲିରେ ଗୁରୁ ସନ୍ଦୁ ମଥୁରାମ ସାର୍ଙ୍କ ଘରକୁ ଯାଇ ଆଶୀର୍ବାଦ ନେଇଥିଲେ। 1964 ମସିହା ବାତ୍ୟାରେ ଚାଳ ଛପର ଘରେ ପାଠ ପଢ଼ିବା ଏବଂ ଉପେନ୍ଦ୍ର ସାରଙ୍କ ବେତମାଡ଼କୁ ମନେ ପକାଇଥିଲେ। ତାପରେ ବନବିହାରୀଙ୍କ ଉପରେ ଫୁଲମାଳ ଦେଇଥିଲେ। କୁଜଙ୍ଗ ବିବି ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋଜ ବେହେରା ଏତେ ବର୍ଷରୁ ବନ୍ଧୁ ମିଳନ ଦେଖି ବହୁତ ଖୁସି ଅନୁଭବ କରିଥିଲେ। ଏଥିରେ ପ୍ରଧାନ ଶିକ୍ଷକଙ୍କ ସହିତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଉପସ୍ଥିତ ଥିଲେ।
ହଁ, ମୋ ନାଁ ବାସନ୍ତୀଲତା ଦେଇ। ମୁଁ ଏଇ ବଳରାମପୁର ଘର ଆଉ ମୁଁ ବାଗୋଇ ସ୍କୁଲରେ ହେଡ଼ମାଷ୍ଟର ଥିଲି। ଏଇଠି ମୁଁ କ୍ଲାସ୍ 8ରୁ କ୍ଲାସ୍ 11 ଯାକେ ପଢ଼ୁଥିଲି। ଆଉ ଏଇ କ୍ଲାସ୍ଟା ବି ମୋର ଆଜି ମନେ ପଡ଼ୁଛି, 11 ଏଟା ସେପଟଟା ଥିଲା, 11 ବିଟା ଏଇଠି ଥିଲା। କିନ୍ତୁ ସେତେବେଳେ ଯାହା ଆମର ପ୍ରେମା ଭାଇ କହିଲେ ଯେ ଶିକ୍ଷକ ଆଉ ଛାତ୍ର ଭିତରେ ଥିଲା ସ୍ନେହ ଶ୍ରଦ୍ଧାର ଗୋଟେ ଡୋର। କାହିଁକି ମୁଁ କହୁଛି, ଏଇ ସ୍କୁଲର ଯେ ହେଡ଼ମାଷ୍ଟର ସେ ଥିଲେ ମୋ ବାପାଙ୍କର ହେଡ଼ମାଷ୍ଟର। ସିଏ ମୋ ନାଁ ଜାଣିନଥିବେ, ମୋତେ କହିବେ, "ତୁ ବୈଦ୍ୟନାଥ ଝିଅ?" ସବୁବେଳେ କହିବେ, "ଏଇ ବୈଦ୍ୟନାଥ ଝିଅ", ଏଇଭଳି କହିବେ। ଆଉ ସେଥିରେ କେତେ ଆତ୍ମୀୟତା ଥିଲା, ସ୍ନେହ ଥିଲା, ଶ୍ରଦ୍ଧା ଥିଲା। ଆଉ ନୃସିଂହ ତ୍ରିପାଠୀ ଯେ ଆମର ଆଉ ଜଣେ ଇଂଲିଶ ଟିଚର୍ ଥିଲେ, ମୋର ମନେ ଅଛି, ମୁଁ ଟିକେ ଇଂଲିଶରେ କମ୍ ନମ୍ବର ରଖିଲି ବୋଲି ଟିକେ ଲେସ୍ ନମ୍ବର ହେଇଗଲା, କହିଲେ, "ବାସନ୍ତୀ, I am very sorry for you." ତେଣୁ ସେ ଟିଚର୍ମାନଙ୍କର କେତେ ସ୍ନେହ ଶ୍ରଦ୍ଧା ଥିଲା, ସେ ଆମକୁ କେତେ ପାଠ ପଢ଼େଇବାର କେତେ ଏନକରେଜମେଣ୍ଟ ଦେଉଥିଲେ, ସେଇଟା ବଡ଼ ଭାଗ୍ୟର କଥା ଆମର। ଆଉ ଆଜି ଯେଉଁ ଇଏ ପୁଅ ଟିଚର୍ ଆମର ସବୁ ପୁଅମାନେ ଅଛନ୍ତି ସବୁ, ସେତେବେଳେ ପୁଅ ଝିଅ ଭିତରେ ବହୁତ ପାର୍ଥକ୍ୟ ଥିଲା। ଆମେ ହୁଏତ କଥା ପଦେ ହେଇପାରୁନଥିଲୁ। ଏତେ 4 ବର୍ଷ ପାଠ ପଢ଼ିଲା ଭିତରେ କାହା ସାଙ୍ଗରେ କଥାବାର୍ତ୍ତା ହେଇପାରୁନଥିଲୁ। କିନ୍ତୁ ଆଜି ଆମେ ଭାଇ ଭଉଣୀର ସୌହାର୍ଦ୍ଦ୍ୟ ନେଇକରି ଆସିଛୁ। ଆଜି ମୋ ଜିତେନ୍ଦ୍ର ଭାଇ ହାତ ଧରିକିରି ମୁଁ ଚାଲିଛି। ସେତେବେଳେ କେତେ ସ୍ନେହ ଶ୍ରଦ୍ଧା। ଏଇ ବର୍ତ୍ତମାନ ଏ ଆଜି ହେଉଛି ଆତ୍ମୀୟତାର ଦିନ। ଆଉ ଯେଉଁ ଆମର ସ୍ମୃତି, ଏ ଅନୁଭୂତି ହୁଏତ ଆମର ଆଉ ଯେତେ ଦିନ ଆମେ ବର୍ତ୍ତମାନ ବଞ୍ଚିବୁ, we are now in the threshold of the death, ଯେତିକି ଦିନ ବଞ୍ଚିବୁ ସେ ଆମର ପାଥେୟ ହେଇ ରହିବ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।